ପୋଲିସ ଏସ୍ଆଇ କେଳେଙ୍କାରୀର ମାମଲାର ତଦନ୍ତ କରୁଛି ସିବିଆଇ। ଆଉ ଗତକାଲି ବିହାରରୁ ନୀତିଶ କୁମାରଙ୍କୁ ଗିରଫ ପରେ ଆଜି ମୁହାଁମୁହିଁ ଜେରା କରୁଛି ସିବିଆଇ। ଏବଂ ଯେଉଁ ଚାରିଜଣ ଅଭିଯୁକ୍ତ ଥିଲେ, ସେ ଚାରିଜଣ ଅଭିଯୁକ୍ତଙ୍କୁ ଆଣି ସାମ୍ନାସାମ୍ନି ବସାଇ ତଦନ୍ତ କରୁଛି ସିବିଆଇ। ଇଏ ହେଉଛି ସିବିଆଇ ଅଫିସର ଚିତ୍ର, ଯାହା ମୁଁ ଦେଖାଉଛି। ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି ସିବିଆଇ ପକ୍ଷରୁ ଏବଂ ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିଲା ମୁନ୍ନା ମହାନ୍ତି, ସୁକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା, ସୌମ୍ୟ ପ୍ରିୟଦର୍ଶିନୀ ସାମଲ, ଏମାନେ ସମସ୍ତେ ଏ ଚାରିଜଣ ଅଭିଯୁକ୍ତ ବର୍ତ୍ତମାନ ସମୟରେ ସିବିଆଇ ଅଫିସରେ ଜେରାର ସମ୍ମୁଖୀନ ହେଉଛନ୍ତି। ଏବଂ ଗତକାଲି ଯେତେବେଳେ ବିହାରରୁ ଗିରଫ କରାଯାଇଥିଲା, ନୀତିଶ କୁମାରଙ୍କୁ ଗିରଫ କରାଗଲା ଏବଂ ନୀତିଶ କୁମାରକୁ ଗିରଫ କରାଯିବା ପରେ ଆଜି ଏ ଯେଉଁ ମୁନ୍ନା ମହାନ୍ତି ଏବଂ ତାଙ୍କ ସିଣ୍ଡିକେଟ୍ରେ ଆଉ ଯେଉଁ ସଦସ୍ୟମାନେ ଥିଲେ, ଚାରି ଜଣକୁ ରିମାଣ୍ଡରେ ଆଣି ସିବିଆଇ ତଦନ୍ତ କରୁଛି ଏବଂ ଝାଳ ବୁହା ଜେରା କରାଯାଉଛି ଏବଂ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ, ସିବିଆଇ ହାତରେ ଲାଗିବ ବୋଲି ଯାହା ଆଶା କରାଯାଉଛି। ଯେତେବେଳେ ପୋଲିସ ଏସ୍ଆଇ ନିଯୁକ୍ତି ପାଇଁ ଯେଉଁ ମହା ଘୋଟାଲାର କଥା ଆସୁଥିଲା, ମହା ଘୋଟାଲା ହେଇଛି, 25 ଲକ୍ଷ ଟଙ୍କାରେ ଚାକିରି ବିକ୍ରି କରାଯାଉଥିଲା, ଯାହାର ଅନେକ ଅଭିଯୋଗ ହେଇଥିଲା ଏବଂ ଗୋଟେ ବିରାଟ ସିଣ୍ଡିକେଟ୍ ଆ ଭିତରେ ଚାଲିଥିଲା। ପ୍ରଥମ ପର୍ଯ୍ୟାୟରେ ଏ ମାମଲାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ଏହାକୁ ସିବିଆଇକୁ ଏ ମାମଲା ହସ୍ତାନ୍ତର କରାଯାଇଥିଲା। ଏବଂ ସିବିଆଇ ଯେତେବେଳେ ଏ ମାମଲାକୁ ସିବିଆଇ ନିଜ ହାତକୁ ନେଇଥିଲା, ତାପରେ ବିଭିନ୍ନ ପ୍ରକାର ଗୁମର ଖୋଲିବାରେ ଲାଗିଛି ଆଉ ଗୋଟିଏ ପରେ ଗୋଟିଏ ଜେରା ଚାଲିଛି। ବର୍ତ୍ତମାନ ସମୟରେ ସିବିଆଇ ଅଫିସରେ ଯେଉଁ ଅଭିଯୁକ୍ତମାନେ ଥିଲେ, ସେମାନଙ୍କୁ ସିଧାସଳଖ ବସାଇ ମୁହାଁମୁହିଁ ଜେରା କରାଯାଉଛି। ଏବଂ ଏ ଯେଉଁ କେଳେଙ୍କାରୀ ଘଟଣା ଘଟିଥିଲା, ଏ କେଳେଙ୍କାରୀ ଘଟଣାରେ କିଏ ଥିଲେ ମାଷ୍ଟର ମାଇଣ୍ଡ, ଆଉ କେଉଁ ବଡ଼ ବଡ଼ ଅଫିସର ମାନେ ଥିଲେ ବା ଏମା ପ୍ରଚ୍ଛଦ ପଟରେ ଆଉ କିଏ କିଏ ଖଳନାୟକମାନେ ଥିଲେ, ସେ ସମସ୍ତ ଦିଗକୁ ଲକ୍ଷ୍ୟ କରି ବର୍ତ୍ତମାନ ସମୟରେ ସିବିଆଇ ଜେରା କରୁଛି। ଆଉ ଏ ଜେରାର ସମ୍ମୁଖୀନ ହେଉଛନ୍ତି ସେଇ ଚାରି ଅଭିଯୁକ୍ତ, ଯେଉଁମାନଙ୍କର ନାଁ ମୁଁ ଆପଣଙ୍କୁ କହୁଥିଲେ ଯେ ଏମାନଙ୍କୁ, ଏ ସମସ୍ତ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସମୟରେ ସିବିଆଇ ଜେରା କରୁଛି। ଯେତେବେଳେ ଗତକାଲି ବିହାରରୁ ନୀତିଶ କୁମାରଙ୍କୁ ଗିରଫ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୁବନେଶ୍ୱର କୋର୍ଟରେ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା, ବର୍ତ୍ତମାନ ସମୟରେ ମୁନ୍ନା ମହାନ୍ତି, ସୁକାନ୍ତ ମହାରଣା, ଟି ଅଭିମନ୍ୟୁ ଦୋରା, ସୌମ୍ୟ ପ୍ରିୟଦର୍ଶିନୀ ସାମଲ, ଏମାନେ ସମସ୍ତେ ଜେରାର ସମ୍ମୁଖୀନ ହେଉଛନ୍ତି। ଯେ କି ସୌମ୍ୟ ପ୍ରିୟଦର୍ଶିନୀ ସାମଲ, ଯେ କି ଏସ୍ଆଇ ଚାକିରି ଆଶାୟୀମାନଙ୍କ ଠାରୁ ଯିଏକି କାଗଜପତ୍ର ସଂଗ୍ରହ କରୁଥିଲେ, ସାର୍ଟିଫିକେଟ୍ ସଂଗ୍ରହ କରୁଥିଲେ, ମୁନ୍ନା ମହାନ୍ତି ଯାହାଙ୍କୁ ମୁଖ୍ୟ ଖଳନାୟକ କୁହାଯାଉଥିଲା, ସେ ସମସ୍ତ ଅଭିଯୁକ୍ତଙ୍କ ସହିତ ବର୍ତ୍ତମାନ ସମୟରେ ସିବିଆଇ ଖୋଳତାଡ଼ କରୁଛି, ମୁହାଁମୁହିଁ ଜେରା କରୁଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେମାନଙ୍କ ଠାରୁ ମିଳିବ ଯାହା ଆଶା କରାଯାଉଛି। ବର୍ତ୍ତମାନ ସିବିଆଇ ଅଫିସରେ ସମସ୍ତ ଅଭିଯୁକ୍ତମାନଙ୍କୁ ଜେରା କରାଯାଉଛି ଏବଂ ସିବିଆଇ ହାତରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗିଛି ବୋଲି ଯାହା ସୂଚନା ମିଳୁଛି। ଏବଂ ପରବର୍ତ୍ତୀ ସମୟରେ ଏ କେଳେଙ୍କାରୀ ପଛପଟରେ ଯେଉଁ ଖଳନାୟକମାନେ ଅଛନ୍ତି, ଯେଉଁମାନେ ଅଛନ୍ତି, ସେମାନେ ପଦାକୁ ଆସିବେ ବୋଲି, ପଦାକୁ ଆସିପାରନ୍ତି, ବିଭିନ୍ନ ତଥ୍ୟ ମଧ୍ୟ ପଦାକୁ ଆସିପାରେ। ଇଏ ହେଉଛି ସିବିଆଇ ଅଫିସ ପାଖରୁ ଆମେ ଦେଖାଉଥିଲୁ ଚିତ୍ର, ଯେତେବେଳେ ଏ ଅଭିଯୁକ୍ତମାନଙ୍କୁ ମୁହାଁମୁହିଁ ଜେରା କରାଯାଉଛି। ବର୍ତ୍ତମାନ ସମୟରେ ସିବିଆଇ ଅଫିସରୁ ଆମେ ଚିତ୍ର ଦେଖାଉଥିଲୁ। ଯଦି ସିବିଆଇ ୟାକୁ ଠିକ୍ ଭାବରେ ପରିଚାଳନା କରେ, ଆହା ପଛରେ ଯେଉଁମାନେ ଅଛନ୍ତି, ଯେଉଁମାନେ ଲୁକାୟିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଗୁମର ଖୋଲିବ ଏବଂ ଏ କେଳେଙ୍କାରୀର ପର୍ଦ୍ଦାଫାଶ ମଧ୍ୟ ହୋଇପାରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ଶୁଭ୍ରାଂଶୁ ସାହୁଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।